ଯାଉଛି, ତମେ ଆପତ୍ତି କରୁଛ କଣ ପାଇଁ?
ଆପତ୍ତି କରୁଛି ଏଇଥିପାଇଁ ଯେ ଆପଣଙ୍କୁ ଦେଖି ସାରିଲା ପରେ ଇଚ୍ଛା ହବ ଆପଣଙ୍କ ଠିକଣା ଜାଣିବାକୁ, ଆଉ ଠିକଣା ଜାଣି ସାରିଲା ପରେ ଗୋଟେ ମାର ମନଟା ବିକଳ ହେଇ ଉଠିବ ତା ଛୁଆଟାକୁ ଦେଖିବାକୁ, ତାକୁ ଟିକେ କୋଳରେ ଧରିକି।
ଆଉ ସେ ସୁଯୋଗ ମୁଁ ଯଦି ତମକୁ ଦିଏ?
ବାବୁ! କାହିଁକି ଆପଣ ସହିଗଲା ଚାପ ଲାଙ୍ଗୁଡ଼ରେ ଆଉ ହାତ ମାରୁଛନ୍ତି? ଦର୍ଶନ ସହିପାରିବେନି, ଉଭୟକୁ କଷ୍ଟ ହବ।
କିଛି ହେବନି, ବାସ୍ ମୋ ଉପରେ ଭରସା ରଖ।
ଭରସାର ସେତୁ ବନ୍ଧ ଭୁଶୁଡ଼ି ଯିବା ପରେ ଆପଣ ଆଉ ମତେ ବାଧ୍ୟ କରନ୍ତୁନି, ମୁଁ ପାରିବିନି ବାବୁ।
ପ୍ଲିଜ ମନା କରନି। ତମ ମୁହଁ ଦେଖିବା ପାଇଁ ତମେ ଯଦି ମୋତେ ଅଧିକ ଅର୍ଥ ଦାବି କରିବ, ମୁଁ ଅର୍ଥ ବି ଦେବା ପାଇଁ ପ୍ରସ୍ତୁତ ଅଛି।
ଛି ବାବୁ ଛି, ଏମିତି କାମରେ ଅର୍ଥର ଆବଶ୍ୟକତା ହୁଏନି, ଆବଶ୍ୟକତା ହୁଏ ଆନ୍ତରିକତା।
ତାମାନେ ତମେ କହୁଛ ଏତିକି ସମୟ କଥା ହେବା ଭିତରେ ଆମର କିଛି ଆନ୍ତରିକତା ନଥିଲା, ଆମର କିଛି ବି ଭିତରେ ଭଳିଆ ନଥିଲା? କୁହ, ଉତ୍ତର ଦିଅ।
ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଏମିତି କରିବା ଦ୍ୱାରା ଆପଣଙ୍କ ସଂସାରଟା ଭାଙ୍ଗିଯିବ।
ସେ ଯାହା ବି ହେଇଯାଉ, ବାସ୍ ଥରେ ମୁଁ ତମ ମୁହଁ ଦେଖିବା ପାଇଁ ଚାହେଁ। ବାପା ମା ମାନଙ୍କ ସତର୍କତା ପାଇଁ ମୁଁ କହୁଛି, ତମ ମୁହଁ ନ ଦେଖିଲେ ତମମାନଙ୍କୁ କଷ୍ଟ ଦେବ। ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ଗୋଟେ ବହୁତ ବଡ଼ ଅଫସୋସ ରହିଯିବ ମୋ ମନରେ। ମନା କର।
ଠିକ ଅଛି, ଠିକ ଅଛି ବାବୁ, ମୋ ମୁହଁ ଦେଖିବା ପାଇଁ।